ଗୋଆରେ କଂଗ୍ରେସ ସରକାର ଏବେ ସଙ୍କଟାପନ୍ନ ପରିସ୍ଥିତି ଦେଇ ଗତି କରୁଛି। ଗତ କିଛି ଦିନ ହେବ ଦଳର ବିଧାୟକମାନେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ପାର୍ଟିର ଜଣେ କି ଦୁଇ ଜଣ ବିଧାୟକ ନୁହେଁ, ବରଂ 11 ଜଣ ବିଧାୟକ ଦଳ ଛାଡ଼ିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଧାୟକମାନେ କଂଗ୍ରେସ ଛାଡ଼ି ଏବେ ଶାସକ ଦଳ ତଥା ବିଜେପିରେ ଯୋଗଦେବାକୁ ପ୍ରସ୍ତୁତ ବୋଲି କଳ୍ପନା ଜଳ୍ପନା ଜାରି ରହିଛି। ଗୋଟିଏ ପଟେ ବିରୋଧୀ ଦଳ ନେତା ପଦରୁ ମାଇକେଲ ଲୋବୋଙ୍କୁ କଂଗ୍ରେସ ହଟାଇଥିବା ବେଳେ ଅନ୍ୟପଟେ ବିଦ୍ରୋହର ନେତୃତ୍ୱ ନେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କମାତ। ସେପଟେ ଦଳ ବଦଳ କଟକଣାରୁ ବର୍ତ୍ତିବାକୁ 8 ଜଣ ବିଧାୟକଙ୍କ ସମର୍ଥନ ଯୋଗାଡ଼ରେ ବିଦ୍ରୋହୀ ଲାଗିପଡ଼ିଛନ୍ତି। ଏସବୁ ଭିତରେ ସ୍ଥିତି ସମ୍ଭାଳିବା ପାଇଁ ମୁକୁଲ ୱାସନିକଙ୍କୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଗୋଆ ପଠାଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ଦଳର ଦୁଇ ଜଣ ବିଧାୟକ ମାଇକେଲ ଲୋବୋ, ଦିଗମ୍ବର କମାତ ମିଶି ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ତେବେ 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସ ପାଖରେ 11 ଜଣ ବିଧାୟକ ଅଛନ୍ତି। ସେହିପରି ବିଜେପି ପାଖରେ 25 ଜଣ ବିଧାୟକ ଅଛନ୍ତି। ହେଲେ କଂଗ୍ରେସର 11 ଜଣ ବିଧାୟକଙ୍କ ମଧ୍ୟରୁ ବିରୋଧୀ ଦଳ ନେତା ମାଇକେଲ ଲୋବୋଙ୍କ ସମେତ 5 ଜଣ ବିଧାୟକଙ୍କ ଉପରେ ବିଜେପିର ନଜର ଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଗୋଆ ବିଜେପି ସଭାପତି ସଦାନନ୍ଦ ତନାଭେଡ କହିଛନ୍ତି ଯେ ଆମେ ଏ ବିଷୟରେ କୌଣସି ସୂଚନା ପାଇନାହୁଁ। ଆମ ପାଖକୁ ଏନେଇ କେହି ଆସିନାହାନ୍ତି। ଯଦି ସେମାନେ ଆସିବାକୁ ଚାହିଁବେ, ତେବେ ତାଙ୍କ ପାଇଁ ବିଜେପିର ଦ୍ୱାର ସବୁବେଳେ ଖୋଲା ଅଛି। Bureau report, Sunstar TV.